ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ଶରୀର ମୋଟେଇ ଯାଉଛି, ସେଥିପାଇଁ କ'ଣ କରିବେ? ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଶରୀର ଧୀରେ ଧୀରେ ମୋଟା ହୋଇଯାଉଛି, ସେଥିପାଇଁ କ'ଣ କରିବେ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜିକାଲିର ଦୁନିଆରେ ଏହା ଏକ ସାଧାରଣ ସମସ୍ୟା। ପୁଅ ହୁଅନ୍ତୁ ଅଥବା ଝିଅ, ଶରୀର ଧୀରେ ଧୀରେ ମୋଟା ହୋଇଯାଉଛି। ଏହା ସବୁଠାରୁ ବଡ଼ ଚିନ୍ତାର କାରଣ। ସମୟ ଥାଉଁ ଥାଉଁ ଏହାକୁ ନିୟନ୍ତ୍ରଣ ନ କଲେ ଶରୀରଟି ଏତେ ପରିମାଣରେ ମୋଟା ହୋଇଯିବ ଯେ ଆଉ ସମ୍ଭାଳି ହେବ ନାହିଁ। କିନ୍ତୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଏହାର ସହଜ ଓ ସରଳ ଘରୋଇ ଉପଚାର ଆମ୍ଭେ ଆପଣଙ୍କ ନିକଟକୁ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? 1 କପ୍ ଅଳ୍ପ ଉଷୁମ ପାଣିରେ 2 ଚାମଚ ମହୁ ମିଶ୍ରଣ କରି ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ଖାଲି ପେଟରେ ପିଇବେ। ଦେଖିବେ ମାତ୍ର 7 ଦିନରେ ଆପଣ ଏହାର ସୁଫଳ ପାଇଯିବେ। କିନ୍ତୁ ଅତିଶୟ ମୋଟା ହୋଇଥିଲେ 15ରୁ 20 ଦିନ ଯାଏ ନିଶ୍ଚୟ ବ୍ୟବହାର କରିବେ। ଦେଖିବେ ବ୍ୟକ୍ତିଟି ପୁଅ ହୁଅନ୍ତୁ ଅଥବା ଝିଅ, ପୁରା ଫିଟନେସ୍ ହୋଇଯିବେ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ମୋଟା ଶରୀରଧାରୀ ପୁରୁଷ ଓ ମହିଳା ଏହା ବ୍ୟବହାର କରି ଏବେ ହସ ଖୁସିରେ ଦିନ ବିତାଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।